ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କୋର୍ଟଙ୍କ ଝଟକା। ସାଂସଦ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ପ୍ରତି ମାସର 10 ତାରିଖ ବେଳକୁ କିମ୍ବା ପୂର୍ବରୁ ଭରଣ ପୋଷଣ ପାଇଁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ। ପ୍ରଥମ 2 ମାସର ଟଙ୍କା ପାଇବା ଭିତରେ ଘର ଛାଡ଼ିବେ ବର୍ଷା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସ୍ୱାମୀ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ନିଜର ପୈତୃକ ଘର ଛାଡ଼ିବାକୁ ସାଂସଦ ଅନୁଭବ କଟକ ଏସଡିଜେଏମ କୋର୍ଟରେ ଆବେଦନ କରିଥିଲେ। ତେବେ ବର୍ଷାଙ୍କ ରହଣି ପାଇଁ ମାସକୁ 30,000 ଟଙ୍କା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାଙ୍କ ସହ ଗୋଟିଏ ଛାତ ତଳେ ଅନୁଭବଙ୍କ ପରିବାର ରହିବାକୁ ସୁରକ୍ଷିତ ମଣିନଥିଲେ। ତାଙ୍କ ପୈତୃକ ଘର ଛାଡ଼ି ବାହାରେ ଭଡ଼ାରେ ରହୁଥିଲେ। ଏ ଭିତରେ ଅନୁଭବଙ୍କ ବଡ଼ ବାପା ଓ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କ ନିଜ ଘରକୁ ଫେରିବାକୁ ଚାହିଁଥିଲେ। ତେଣୁ ଏହାକୁ ଦୃଷ୍ଟିରେ ରଖି କୋର୍ଟ ସେମାନଙ୍କୁ ହଇରାଣ କରାନଯିବା ଦର୍ଶାଇ ନିଜ ଘରକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ।
ନାଇଁ, ସେ ଯୋଉଟା ମୂଳ ମାମଲା ସେ ମାଗିଥିଲେ ସେଇଟା ତ ହିୟରିଂ ହେଇନଥିଲା। ଯେତେବେଳେ ଆଙ୍କର ଅନୁଭବଙ୍କର ବାପାଙ୍କ ଦେହ ବହୁତ ସିରିୟସ୍ ହେଲା ଏବଂ ବଡ଼ ବାପା ଏକଦମ ବେଡ୍ ରିଡେନ୍ ହେଇଗଲେ, ତ ସେମାନଙ୍କର ଯେହେତୁ ଜନ୍ମ ସେଠି, ସେମାନେ ସେଠି ମାନେ ବହୁତ ବେଶୀ ୱିକ୍ ହେଇଯାଇଥିଲେ କି ଆମେ ଆମ ଘରେ ରହିବୁ ଇଏ କରିବୁ। ସେତେବେଳେ ଆମେ ପିଟିସନଟି ଫାଇଲ୍ କରିଥିଲୁ କି ଅଲ୍ଟରନେଟିଭ୍ ଆକୋମୋଡେସନ୍ ଆମେ ମଧ୍ୟ ଚାହୁଁଛୁ କି ସେ ତାଙ୍କର ବ୍ୟବସ୍ଥା କରନ୍ତୁ। ଆମେ ସେଥିପାଇଁ ଦେବା ପାଇଁ ଯାହା ଭରଣ ପୋଷଣ ଯାହା ଇଏ କହିବେ କୋର୍ଟ ଯୋଉଟା କହିବେ ତାଙ୍କର ଆକୋମୋଡେସନ୍ ପାଇଁ, ଆମେ ସେଟା ଦେବା ପାଇଁ ରାଜି ହେଇଥିଲୁ, ଆମେ ଦେଇଥିଲୁ। ଆପଣମାନେ ସମସ୍ତେ ବିଷୟରେ ଭଲରେ ଜାଣିଛନ୍ତି କି ପ୍ରତି ଅଲ୍ଟରନେଟିଭ୍ ଡେରେ କିମ୍ବା ପ୍ରତି ସପ୍ତାହରେ କିଛି ନା କିଛି ଗୋଟେ ନୂଆ କେସ୍ ଯେହେତୁ ହେଲା, ତ ସେମାନେ ତାଙ୍କ ଘର ଲୋକ ନିଜେ ସେଫ୍ ଫିଲ୍ କଲେନି ସେଠି ରହିବ, ତେଣୁ ସେମାନେ ସେଠୁ ଛାଡ଼ି ଦେଇଥିଲେ।
ବର୍ଷାଙ୍କ ଆୟ କେତେ ସେ ବାବଦରେ ଆବେଦନକାରୀଙ୍କ ଓକିଲ ଜାଣିବାକୁ ଚାହିଁଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ତେବେ ପୂର୍ବରୁ ମୂଳ ମାମଲାରେ ବର୍ଷା ତାଙ୍କ ରହଣି ପାଇଁ ଅନ୍ୟତ୍ର ବ୍ୟବସ୍ଥା କରିବାକୁ ମଧ୍ୟ ଆବେଦନ କରିଥିଲେ। Bureau report, Odisha Reporter.